ବନ୍ଧୁଗଣ, ଆଜି ହବ ମଟନ। ବାବୁ ମଉସା, ଆଜିର ଭିଡିଓଟା ଷ୍ଟାର୍ଟ ହଉଛି। ପରିବା ନେଇକି ଘରୁ ଗଲା ବେଳେ ରୋଡ କରେ ଗୋଟେ ଆଇଚର ଗାଡି ଛିଡା ହେଇଛି। ଚାରି କର ନା ଫୁଟିକି ଖଣ୍ଡମଣ୍ଡଳ ବାସ୍ନା ଦଉଛି। ମୁଁ ଜାଣିପାରିଲି କଣ ଗୋଟେ ରୋଷେଇ ହଉଛି। ଯିବା, ଭାଇଙ୍କୁ ପଚାରିବା କଣ ରୋଷେଇ ଚାଲିଛି ୟାଙ୍କର।
ଆଉ ଭାଇ, କଣ ରୋଷେଇ କରୁଛ? ହଁ, ହେଇଥିପାଇଁ ଫୁଟିକି ବାସନା। ଆଉ ଭାଇ ଦେଖିବ ଦାନ୍ତ ଘଷୁଛନ୍ତି, ଖାଇବାକୁ ରେଡି ବିଲକୁଲ। ମାନେ ଭାଇ ଆମର ରୋଷେଇ କରୁଛନ୍ତି, ଭାଇ ଆମର ଦାନ୍ତ ଘଷୁଛନ୍ତି। ଯେମିତି ହବ ସେମିତି ଖିଆ ହବ, ନାଇଁ କି ନା କଣ? ଆଉ ଦେଖିପାରୁଥିବେ, ପାଣି ଦିଆ ସରିଲାଣି, ଏଇନା କଷା ଚାଲିଥିଲା। ଲାଷ୍ଟ ପାଣି ଦିଆହେଇଛି, ଆଉ ଦି ତିନିଟା ସିଟି ଲାଗିଲେ ଆମର ରେଡି। ଆଉ ଫେରେ ଗାଧେଇକି ଆଇଛ ନା କୋଉଠି, ନା ଗାଧେଇ କୋଉଠି? ମାନେ ଗାଧୁଆ ହେଇକି ଖିଆ ହବ, ଥୁଆ ରୋଷେଇ କରିକି ଥୁଆ ହେଇଯିବ ବା ରାସ୍ତାରେ ଗୋଟେ ଖିଆ ହବ ଦେଖିକି ଭଲ ଜାଗାରେ, ନା ଏଇଠି ଖାଇକି ଯିବ? ବାଟରେ ଖିଆ ହବ। ମାନେ ଏମିତି କଣ ସଦାବେଳେ ଏଇ ଗାଡ଼ିରେ ରୋଷେଇ କରୁଛ ନା କେତେବେଳେ ହୋଟେଲରୁ ଖାଉଛ? ଅଧିକାଂଶ ଗାଡ଼ିରେ। ଏଇଟା ହଉଛି ଭଲ ଭାଇ, ମାନେ ଗାଡ଼ିରେ ରୋଷେଇ କରୁଛନ୍ତି, ଗୋଟେ ବାହାରୁ କିଣୁନାହାନ୍ତି। ଯେମିତି ଘରେ ରୋଷେଇ କରି ଖାଇବା ଯାହା, ଗାଡ଼ିରେ କରିବା ସେଇଆ, ବିନା ମସଲା, ମାନେ ଯୋଉ ତେଲ ମସଲା ଯେମିତି ଆମର ଯେତିକି।